ବିଜେଡିର କୋଣଠେସା ଅରିନ୍ଦମ ବିଜେପି ପାଇଁ ପାଲଟି ଗଲେ ଅଲୋଡ଼ା। ଅଧାରେ ରହିଗଲା ବିଧାୟକ ହେବାର ସ୍ୱପ୍ନ। ଟିକେଟ ଖଣ୍ଡିଏ ପାଇବା ପାଇଁ ବିଜେଡିରେ ସାରା ରାତି ଉଜାଗର ରହିଥିବା ଅରିନ୍ଦମ ବର୍ତ୍ତମାନ ବିଜେପିରେ ଦେଉଛନ୍ତି ରଣହୁଙ୍କାର।
भारत माता की! भारत माता की!
ହେଲେ ତାଙ୍କ ଗର୍ଜନ ଶୁଣି ପାରୁନାହାନ୍ତି ବିଜେପି ନେତା। ବିଜେଡି ଛାଡ଼ିବା ପରେ ଗେହ୍ଲା ପୁଅ କହି କୋଳେଇ ନେଇଥିବା ବିଜେପି ବର୍ତ୍ତମାନ ଦେଖାଇ ଦେଇଛି ତାର ଅସଲ ରୂପ। ପ୍ରାର୍ଥୀ ତାଲିକାରେ ସ୍ଥାନ ନ ଦେଇ ଗେହ୍ଲା ପୁଅକୁ ସାତପର କରିଦେଇଛି ବିଜେପି। ହଁ ଆଜ୍ଞା, ଗତ କିଛି ଦିନ ତଳେ ବିଜେଡି ନେତା ଅର୍ଥାତ୍ ଅଭିନେତା ଅରିନ୍ଦମ ରୟ ବିଜେଡିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଇସ୍ତଫା ଦେବାର କାରଣ ମଧ୍ୟ ଲୋକମାନଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି। ସେ କହିଥିଲେ, ତାଙ୍କୁ ଦଳରେ ଅଣଦେଖା କରାଯାଉଛି ଏବଂ ଦଳର ମୁଖିଆଙ୍କୁ ଭେଟିବାର ସୁଯୋଗ ମଧ୍ୟ ମିଳୁନାହିଁ।
ଯେ ଆଜିକା ଡେଟ୍ରେ ଆମେ ଆମର ଯିଏ ଲିଡର ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ତାଙ୍କୁ ଭେଟିବା ତ ଇମ୍ପସିବଲ ହେଇଗଲାଣି। ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ।
ହେଲେ ଏଇ କଥା ଟିକିଏ ଅଡୁଆ ଲାଗିଥିଲା ଯେ ଅରିନ୍ଦମ କହୁଥିବା କଥା ପଛରେ ଅନ୍ୟ କିଛି କାରଣ ଲୁଚି ରହିଥିଲା, ଆଉ ଯାହାକୁ ଖୋଜି ବାହାର କରିଥିଲେ ଆମ ଜନତା ଜନାର୍ଦ୍ଦନ। ଲୋକଙ୍କ କହିବା ଅନୁଯାୟୀ, ଦଳ ଛାଡ଼ିଥିବା ପ୍ରତ୍ୟେକ ସଦସ୍ୟ ଟିକେଟ ନ ମିଳିବାରୁ ଏଭଳି ନିଷ୍ପତ୍ତି ନେଇ ଅନ୍ୟ ଦଳରେ ଟିକେଟ ମିଳିବା ଆଶାରେ ସାମିଲ ହୋଇଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ଅରିନ୍ଦମ ରୟ। ସେ ଅନ୍ୟମାନଙ୍କ ପରି ଟିକେଟ ଲୋଭରେ ବିଜେପିରେ ସାମିଲ ହୋଇଛନ୍ତି। ହେଲେ ତାଙ୍କ ଆଶାକୁ ନିରାଶାରେ ପରିଣତ କରିଦେଇଛି ଭାରତୀୟ ଜନତା ପାର୍ଟି। କାରଣ ବିଜେପି ତାର ବିଧାନସଭାର ମୋଟ 147ଟି ଆସନରୁ 112ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ହେଲେ ଏଥିରେ ଅରିନ୍ଦମଙ୍କ ନାଁ ନାହିଁ। ଲୋକମାନଙ୍କ କହିବା ମୁତାବକ, ବିଜେଡି ପରି ବୋଧହୁଏ ବିଜେପି ଅରିନ୍ଦମଙ୍କୁ ଭରସା କରିପାରୁନି, ଆଉ ଯେଉଁଥିପାଇଁ ଅରିନ୍ଦମଙ୍କ ନାଁ ଘୋଷଣା କରିବା ପାଇଁ ଭୁଲି ଯାଇଛି ଭାରତୀୟ ଜନତା ପାର୍ଟି। ତେବେ ଦେଖାଯାଉ, ବିଜେଡିର କୋଣଠେସା ନେତା ଅରିନ୍ଦମଙ୍କୁ ବିଜେପି ସିଂହାସନରେ ବସାଉଛି ନା କୋଣକୁ ଫୋପାଡ଼ି ଦେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।